ରୀତାଞ୍ଜଳି ସାହୁ। କଳିଙ୍ଗ ଟିଭିର ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ପାଇଥିବାରୁ ମୁଁ କଳିଙ୍ଗ ଟିଭି ଏବଂ ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ତାଙ୍କ ପାଖରେ ଋଣୀ ଅଟେ। ଆମେ ଜାଣିଛେ, ବିଶ୍ୱର ଏକ ପବିତ୍ର ଦିବସ କହିଲେ ଅତୁଲ୍ୟ ହେବ ନାହିଁ। ପୁରପଲ୍ଲୀ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତିଟି ଜାଗାରେ, ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ଅଫିସ୍ ସବୁ ଜାଗାରେ ଗୁରୁ ଦିବସକୁ ଅତି ଧୁମଧାମ ଭାବରେ ପାଳନ କରାଯାଉଛି ଏବଂ ବହୁ ଆଡ଼ମ୍ବର ସହକାରେ ମଧ୍ୟ ପାଳନ କରାଯାଉଛି। ଯଦି ସଂକ୍ଷେପରେ କହିବା ଯେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କଟି ଏକ ଅକ୍ସିଜେନ୍ ଭଳିଆ, ଯାହା ତ ଆଖିକୁ ଦେଖାଯାଏନି, କିନ୍ତୁ ତା ବିନା ଜୀବନର ଗାଡ଼ି ଗଡ଼ିବା ଅସମ୍ଭବ ଅଟେ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଜି। ତାଙ୍କ ଜନ୍ମଦିନକୁ ସାରା ଭାରତବର୍ଷରେ ଆମେ ଟିଚର୍ସ ଡେ ହିସାବରେ ପାଳନ କରୁଛେ। ଆଜି ଆମ କଲେଜରେ ବଡ଼ ଧୁମଧାମରେ ଟିଚର୍ସ ଡେ ସେଲିବ୍ରେସନ୍ ହେଉଛି। ସାର୍ମାନଙ୍କୁ ଆଗ ପ୍ରଥମେ ଧୂପ, ଚନ୍ଦନ, ଦୀପ ଆଉ ଚାଉଳ ପକାଇ ପୂଜା କରୁଛୁ। ତାପରେ ଉତ୍ତରୀ ଦେଉଛୁ ଆଉ ସାର୍ମାନଙ୍କୁ ଭାଷଣ ଦେବା ପାଇଁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଏବଂ ତାହାପରେ ସିଧାସଳଖ ଭାରତ ରାଷ୍ଟ୍ରପତି ପଦରେ ନିଯୁକ୍ତି ପାଇଥିଲେ। ରାଧାକ୍ରିଷ୍ଣନ ଆଜି ଏତେ ଉପରକୁ ଉଠି ପାରିଥିଲେ କେବଳ ତାଙ୍କର କର୍ତ୍ତବ୍ୟ ପରାୟଣତା, ଗୁରୁ ଭକ୍ତି ଏବଂ ସଚୋଟତା କାରଣରୁ।
ଆଜି ହେଉଛି ଆମ ପାଇଁ ଏକ ଅପୂର୍ବ ଦିବସ, ଯେଉଁଦିନ ଆମେ ଆମର ପରମ ପୂଜ୍ୟ ଶିକ୍ଷକମାନଙ୍କୁ ଆମର କୃତଜ୍ଞତା ଜ୍ଞାପନ କରିଥାଉ। ପ୍ରଥମେ ଗୁରୁମାନଙ୍କୁ ଆମେ ପୂଜନ କରିଲୁ, ଯେପରି ଚନ୍ଦନ ସିନ୍ଦୁର ଲଗେଇଲୁ ଏବଂ ତାଙ୍କୁ ମଧ୍ୟ ଆଳତି କରାଗଲା। ଏହାପରେ ଆମର ଭାଇ ଭଉଣୀମାନେ ଆମେମାନେ ଗୁରୁ ବନ୍ଦନା ଗାନ କଲୁ। ଗୁରୁ ବନ୍ଦନା ଗାନ କରିବା ପରେ ଆମର ପିଲାମାନେ କିଛି କିଛି ଭାଷଣ ଦେଲେ ଏବଂ ତାଙ୍କ ପରେ ଆମର ଗୁରୁମାନେ ଆମକୁ କିଛି ଅଭିବାଦନ ଦେଲେ। ଏହା ସହିତ ଧନ୍ୟବାଦ ଅର୍ପଣ କରି ସଭାପତି ଏହାକୁ ସାନ କଲେ।
ଭାରତବର୍ଷ ଏଭଳି ଗୋଟିଏ ଦେଶ, ଯାହା କଳାର ଦେଶ, ସଂସ୍କୃତିର ଦେଶ, ପରମ୍ପରାର ଦେଶ। ଏହାକୁ ବଜାୟ ରଖିବା ପାଇଁ ଭାରତୀୟମାନେ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି। ଆମେ ମଧ୍ୟ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ସହିତ ଆମେ ଶିକ୍ଷାକୁ ବିକାଶ କରିବା ଦିଗରେ ଆଗେଇ ନେଉଛୁ।
ଆମ କଲେଜରେ ଗୁରୁ ଦିବସ ପାଳନ କରାହେଲା। ଆମର ସବୁ ଲେକ୍ଚରର ସାର୍ ମ୍ୟାମ୍ ମାନେ ଏବଂ ଆମର MD sir, ଆମର ପ୍ରିୟର ସବୁ ଶିକ୍ଷକମାନେ ଆସିଲେ। ସେମାନଙ୍କର ସେଇ ଦୁଇ ପଦ ମିଠା ମିଠା କଥା ଆମେ ଶୁଣିଲୁ, ଯାହା ଆମକୁ ଜୀବନରେ ଅଗ୍ରଗତି କରିବାରେ ବହୁତ ସାହାଯ୍ୟ କରିବ। ଗୁରୁ ହେଉଛି ଗୋଟେ ଏପରି ମଣିଷ, ଯାହା ବିନା ଗୋଟେ ଶିଷ୍ୟର ଜୀବନ କିଛି ନୁହେଁ। ଗୋଟେ ଗୁରୁ ବିନା ଗୋଟେ ଶିଷ୍ୟକୁ ଆମେ କେବେ ଭାବିପାରିବା ନାହିଁ। ଗୋଟେ ଉତ୍ତମ ଶିଷ୍ୟ ହେବା ପାଇଁ ଗୋଟେ ଉତ୍ତମ ଗୁରୁ ଥିବା ନିହାତି ଆବଶ୍ୟକ ଅଟେ।
ଶିଷ୍ୟ ବା ଶିଷ୍ୟାମାନଙ୍କ ପାଇଁ ଏଇ ଗୁରୁ ଦିବସ ପାଳନଟା ଗୋଟେ ଜଷ୍ଟ ସେଲିବ୍ରେସନ୍ ହେଇଗଲାଣି। ବର୍ତ୍ତମାନ ପିଢ଼ି ଗୁରୁଙ୍କର ଯେଉଁ ଅବଦାନ ରହିଛି ସେମାନଙ୍କର ସଫଳତା ପାଇଁ ବା ଭବିଷ୍ୟତ ପାଇଁ, ସେଟାକୁ ମନେ ରଖିଲେ ଟିକେ ଭଲ ହୁଅନ୍ତା।
ଆମେ କିଛି ଅନୁଷ୍ଠାନମାନଙ୍କୁ ବୁଲି ଦେଖିଲେ ଯେ ପବିତ୍ର ଗୁରୁ ଦିବସ ସେଠି କେଉଁଭଳି ଭାବରେ ପାଳନ କରାଯାଉଛି, ଯେମିତିକି ନୟାଗଡ଼ ଅଟୋନମସ୍ କଲେଜ ଏବଂ କିଛି ଘରୋଇ ଅନୁଷ୍ଠାନମାନଙ୍କୁ ବୁଲି ଦେଖିଲେ। ଆମେ ଏଇଥିରୁ ଜାଣିପାରିଲେ ଯେ ଯେଉଁ ସମ୍ପର୍କଟି ପୁରାତନ କାଳରୁ ସୃଷ୍ଟି ହେଇଥିଲା, ଯେଉଁ ଗୁରୁ ଶିଷ୍ୟଙ୍କର ମହତ୍ତ୍ୱ ସମ୍ପର୍କ, ତାହା ଆଜି ଆଧୁନିକ ଯୁଗରେ ମଧ୍ୟ ଅକ୍ଷତ ଅବସ୍ଥାରେ ରହିଅଛି, ଠିକ୍ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହ ରୀତାଞ୍ଜଳି ସାହୁ, ରିପୋର୍ଟର ଦିଦି।